ସ୍ୱାମୀ, ଦିନ ସାରା ତନ ତନ କରି ଖଟିଲେଣି, ମାତ୍ର କାହାରି ପାଖରେ ସନ୍ଧାନ। ଯୌବନର ପ୍ରେମରେ ମୋ ଗୁଣର ଭୁଲ କରି ମୋର ବି ଶରୀର ଗଲା। ଆହା, କଣ କରିବି? ଆରେ, ଏଇ ତ କେହି ଦୁଦିନ କଣ କରି କରୁଛନ୍ତି ବିଛଣା। ଯାଇ ଦେଖେ। କିଏ ତୁମେ ଯୁବକ? ଆହା, କି ସୁନ୍ଦର ରୂପ ଲାବଣ୍ୟ ତୁମର। ଆଚ୍ଛା, କହିପାରିବ ତମକୁ କିଏ ଦେଇଛନ୍ତି ଏ ବନବାସ, ନା ଆଉ କେଉଁ କାରଣରେ ଘୁଞ୍ଚେଇ କାନନ ମଧ୍ୟରେ? ଆସ, ମୋ ପାଖକୁ ଆସ, ତମକୁ ନା ମୁଁ ନାଲିଆ ନାଲିଆ ଓଠରେ।
ତୋତେ କିଏ କଲା ବନଚାରୀ ଜଟାଧାରୀ, ତୋତେ କିଏ କଲା ବନଚାରୀ ଜଟାଧାରୀ, ଆରେ ଜଟାଧାରୀ। ରୂପ ଦେଖିଲେ ପାଷାଣ କରେ, ରୂପ ଦେଖିଲେ ପାଷାଣ କରେ। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଜଟାଧାରୀ। ତୋତେ କିଏ କଲା ବନଚାରୀ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଜୋଗୀ ନୁହେଁ ତୋର ରେ ବୀର, ଏବେ ସଜୋଗୀ ନୁହେଁ ତୋର। ଦେବି ଫୁଲହାର ସାଜି ଦେବି ମନ ମୋର ରେ ବୀର, ସାଜି ଦେବି ମନ ମୋର। ବିପିନ ବାହୁବଳ ନବ ଖଣ୍ଡନ, ବିପିନ ବାହୁବଳ ନବ ତୋର। ମୋ ଦେହ।
ଦେଖିଲେ ତମର ସୁନ୍ଦର ଓ ରାଜା ମନ ମୋର ଛାଇ ହୁଏ ନାହିଁ ବୀର, ଛାଇ ହୁଏ ନାହିଁ।
କିଏ ତୁମେ ଯୁବକ? ସାଙ୍ଗେ ଯାଇ ବାମା କି ନିମନ୍ତେ କରୁଛ ପଥ ବିହରଣ? ତୁମେ ଇତର ତୁମକୁ ବିବାହିତ ନାରୀ, ତାଙ୍କ ସମ୍ମୁଖରେ ପଡ଼ିଲେ କିଛି ଘଟିପାରେ ବିପଦ।
ସୁନ୍ଦରୀ, ହାସିଲାଗି ଶୁଣିଦେବ ତାତ୍ସଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ତୁମ ପକ୍ଷେ ଘଟିପାରେ କିଛି ବିପଦ ସମସ୍ୟା। ଦେଖୁଛ, ଚନ୍ଦ୍ରାସି ମୋର ଅର୍ଦ୍ଧାଙ୍ଗିନୀ, ଚନ୍ଦ୍ରାସିର ମୋର ଧନଗଣ ଶୁଣ ନନା ଦେଖେ ଲକ୍ଷ୍ୟ ହଇଲା ଦେଖ, ତାପରେ ଶୁଣିଲେ ବିଶ୍ଳେଷ। କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର କାହାର
ଆପଣ ହେ ବୀର, ମୋ ପରି ଅଭାଗିନୀ ନଥିବେ ସଂସାରେ। ବିଧିର ବିଧାନ ମତେ ଦେଇଛି ଗୋସାଇ, ଉଧାରିବାକୁ ପଥ ନାହିଁ ମୋର।
କେହି ନାହାନ୍ତି? ତୁମ ଲକ୍ଷଣ ଜଣାଯାଏ ତୁମେ ବିବାହିତା। କୁହ, ଭୟ କର ନାହିଁ। ତୁମ ସ୍ୱାମୀ କଣ ତୁମର ଭୁଲ ଦେଖି ତୁମକୁ ଅନ୍ତର କରିଛନ୍ତି?
ନା ନା ମା, ସେମିତି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁଇଁ, ନାମ ମୋର ସୂପନକା। ଭାଇ ମୋର ଲଙ୍କାଧୀଶ୍ୱର ରାବଣ ଅଟେଇ ଯେ ଲଙ୍କାର ନରେଶ, କୁମ୍ଭକର୍ଣ୍ଣ ବିଭୀଷଣ ଅଟେଇ ମୋର ସ୍ୱାମୀଙ୍କ ଅଗ୍ରଜ। କି କରିବି ମା, ବାହାଘର ଅଳ୍ପ ଦିନ ପରେ ସଂସାର ମୋର ସ୍ୱାମୀ ସ୍ୱାମୀ କରି ସଂସାର ତ୍ୟାଗ କରିଛନ୍ତି। ମୋ ପରି ହୀନକୁ ପୁଣି ନଥିବେ ସଂସାରେ। ଆଚ୍ଛା, କହିପାରିବ ଯୁବକ, ତୁମରି ପରିଚୟ ତ ମତେ ଦେଲ ନାହିଁ।
ସୁନ୍ଦରୀ? ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ମହି, ନାମ ମୋର ରାମଚନ୍ଦ୍ର। ଇଏ ହେଉଛି ମୋର ବିବାହିତ କନ୍ୟା, ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କର ସୀତା। କନିଷ୍ଠ ଭ୍ରାତା ମୋର ଲକ୍ଷ୍ମଣଙ୍କୁ ନେଇ ପିତୃ ସତ୍ୟ ଆସିଛି କାନନେ।
ହେ ବୀର, ଏଇ ଯୌବନ ଭାର ନ ସହିପାରି ଏ ଘୋର କାନନରେ କରୁଛି ଭ୍ରମଣ। ଦୟାକରି ଦୟାକରି ଆପଣଙ୍କର ଧର୍ମପତ୍ନୀ ରୂପେ ମତେ କରନ୍ତୁ ଏ ଗ୍ରହଣ।
ସୁନ୍ଦରୀ, କିପରି ବିବାହ କରିବି? ତୁମେ ରାଜାର ଭଗ୍ନୀ, ସାମାନ୍ୟ ମାନବର ପାଣି ଗ୍ରହଣ କରିବା ନୁହେଁ ଉଚିତ। ଏକ ତ ମୁଁ ବିବାହିତ, ପୁଣି ମତେ ବିବାହ କଲେ କୌଣସି ସୁଖ ଅର୍ଜନ ପାଇପାରିବ ନାହିଁ। ଯାଅ ଯାଅ, ତୁମେ ଅନ୍ୟତ୍ର ଯାଇପାର।
ନା ନା, ଚାଲିଯିବ, ନା ନା, ଚାଲିଯିବ। ହେ ବୀର, ବହୁ ଆଶା ନେଇ ଆସିଥିଲି ତୁମରି ନିକଟେ, ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପତ୍ନୀ ରୂପେ। ତୁମେ ଯଦି ମତେ ଧର୍ମପତ୍ନୀ ରୂପେ ନ କରିବ ଗ୍ରହଣ, ତାହେଲେ ତୁମରି ଆଗେ ମୁଣ୍ଡ ପିଟି ମୁଁ କରିବି ପ୍ରାଣ ତ୍ୟାଗ।
ସୁନ୍ଦରୀ, କିପରି ଗ୍ରହଣ କରିବି? ଶପଥ କରିଛି ମୋ ମଧୁଶଯ୍ୟା ବେଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ।
ଏ ମା,
ଯଦି ତୁମେ ପ୍ରତିଜ୍ଞା ହେଉଛ ଅଟଳ, ତେବେ ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଖେ।
ଏ ମା,
ମା ପରି ସୁନ୍ଦରୀ, ସେ ମହାଧୈର୍ଯ୍ୟଶାଳୀ। ଯଦି ସେ ତୁମକୁ ବିବାହ ମହା ଆନନ୍ଦରେ କଟାଇବ କାଳ।
ଏ ମା,
ଯାଅ ସୁନ୍ଦରୀ, ନିଶ୍ଚୟ ସେ ତୁମକୁ କରିବେ ବିବାହ।
କିନ୍ତୁ ବୀର, ସେ ତେବେ ମତେ ଲସି କରନ୍ତି, ଆଶା ମୋର ହୋଇବ ବିଫଳ। ଆଉ ହଁ, ଆଶା ମନ ରହିବ ମନ ରଖି ମୋର।
ଆଚ୍ଛା ସୁନ୍ଦରୀ, ଅବିଶ୍ୱାସ କରୁଛ ଯଦି ମନରେ, ତେବେ
ଏ ମା, ତେବେ କଣ ବୀର?
ସୁନ୍ଦରୀ, ଏଇ ନେଲ ହସ୍ତଲିଖିତ ପତ୍ରିକା, ପାଇବ ବୁଝାଇ ଲକ୍ଷ୍ମଣକୁ ତୁମେ, ଅବଶ୍ୟ ତୁମକୁ କରିବି ବିବାହ।
ଆଚ୍ଛା ଦେବୀ, କହିପାରିବ ତମ ଦେବର ତମ ସବୁ କ୍ରିୟାରେ ସୁନ୍ଦର ନା? ଏ ମା, ସେ ତ ବହୁତ ଉଠଉଥିବେ ବି, ମାନେ ଧନୁଧର। ଆଚ୍ଛା କହିପାରିବ ଦେବୀ, ତମ ଦେବର ଏବେ ବର୍ତ୍ତମାନ କେଉଁଠାରେ?
ଏଇ ସେଇ ବଡ଼ ବକରା ପାଖାପାଖି ଅଛନ୍ତି। ଯାଆନ୍ତୁ, ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ।
ଏ ମା, କିନ୍ତୁ ଲାଗିବ ଯେ। ତେବେ ଦିଅ ନା ବୀର ତମର ସେଇ ପତ୍ରିକା।